ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହମାସକୁ ଶେଷ ନ କରିବା ଯାଏ ଇସ୍ରାଏଲ ଅଟକିବ ନାହିଁ, ରୁଷ ରାଷ୍ଟ୍ରପତିଙ୍କୁ କହିଲେ ନେତନ୍ୟାହୁ। ଆସିଲା ବାତ୍ୟା ଋତୁ, ଏକା ସମୟରେ ଆରବ ସାଗର ଓ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଦେଶର ଦୁଇ ବଡ଼ ବେସରକାରୀ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ କୋଟି କୋଟି ଟଙ୍କାର ଜରିମାନା ଲଗାଇଛି। ଆରବିଆଇ ବ୍ୟାଙ୍କ ସହ ଜଡ଼ିତ କିଛି ନିୟମର ପାଳନ ନ କରିବାକୁ ନେଇ ବ୍ୟାଙ୍କ ଉପରେ ଜରିମାନା ଲଗାଇଛନ୍ତି। ଦୁଇ ବ୍ୟାଙ୍କ ଉପରେ ସମୁଦାୟ 15 କୋଟିରୁ ଅଧିକର ଜରିମାନା ଲାଗିଛି। ବର୍ଷାରେ ଭିଜିବ ଦଶହରା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 3 ଦିନ ଯାଏଁ ବର୍ଷା ସମ୍ଭାବନା। ପଣବନ୍ଦୀ ବ୍ୟକ୍ତିଙ୍କ ପ୍ରଥମ ଭିଡିଓ ଜାରି କଲା। ଗାଜାରେ ଭୟଙ୍କର ସ୍ଥିତି, ଖାଦ୍ୟ ନାହିଁ କି ପାଣି ନାହିଁ। ଇଜିପ୍ଟ ସୀମାରେ ଫସି ରହିଛି ରିଲିଫ ସାମଗ୍ରୀ। ରାଘବ ଚଢାଙ୍କୁ ଦିଲ୍ଲୀ ହାଇକୋର୍ଟରେ ଆଶ୍ୱସ୍ତି, ଟାଇପ୍ 7 ସରକାରୀ ବଙ୍ଗଳାରେ ରହିପାରିବେ। ତାମିଲନାଡୁରେ ଦୁଇ ବାଣ କାରଖାନାରେ ବିସ୍ଫୋରଣ, 9 ମହିଳାଙ୍କ ସମେତ 11 ମୃତ। ଜାତୀୟ ସଡ଼କ ସୁରକ୍ଷା କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବର ଦ୍ୱିତୀୟ ସଂସ୍କରଣ ଆୟୋଜନ କରିବ ଓଡ଼ିଶା। ଆଜି ସନ୍ଧ୍ୟାର ଖବରକୁ ଏଇଠି ରଖୁଛୁ, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।